ଜନବସତିରେ ସିଏନଜି ଫିଲିଂ ଷ୍ଟେସନ। ଜିଲ୍ଲା ପ୍ରଶାସନର କାରଣ ଦର୍ଶାଅ ନୋଟିସ୍। ନିର୍ମାଣ ବନ୍ଦ କରିବାକୁ ନିର୍ଦ୍ଦେଶ। ଚାରିପଟେ ଘର, ମଝିରେ ସିଏନଜି ଫିଲିଂ ଷ୍ଟେସନ। ଘର ସହିତ ପାଖରେ ଘରୋଇ ଡାକ୍ତରଖାନା ଓ ପେଟ୍ରୋଲ ପମ୍ପ ଅଛି। ଭୁବନେଶ୍ୱର କାନନ ବିହାରରେ ବେଆଇନ ଭାବେ ତିଆରି ହେଉଛି ଏହି ସିଏନଜି ଫିଲିଂ ଷ୍ଟେସନ। ଏହା ବିରୁଦ୍ଧରେ ଏନଜିଟିରେ ମାମଲା ଥିବାବେଳେ ଏବେ ଗେଲ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତାଗିଦ କରିଛି। ଏନ୍ଓସି ନ ନେଇ କିଭଳି ନିର୍ମାଣ ଚାଲିଛି ବୋଲି ପ୍ରଶ୍ନ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାମ ବନ୍ଦ ପାଇଁ ମଧ୍ୟ କୁହାଯାଇଛି।
ଏବଂ ଆଜି ସତ୍ୟତା ଆସିଲା, ଖୋର୍ଦ୍ଧା ଜିଲ୍ଲାପାଳ ନିଜେ ସତ୍ୟପାଠ କରିଛନ୍ତି ଯେ ଏଇଟା ଗୋଟେ ଇଲିଗାଲି କନଷ୍ଟ୍ରକ୍ସନ୍ ହେଉଛି ଏବଂ ଶୋ କଜ୍ ତାଙ୍କୁ ମାଗିଛନ୍ତି ଏବଂ କାମ ବନ୍ଦ କରିବା ପାଇଁ ମଧ୍ୟ କହିଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଲା ଗୋଟେ ସରକାରୀ ଅନୁଷ୍ଠାନ କିଭଳି ଭାବରେ ଜନସାଧାରଣଙ୍କ ସହିତ ସେ ଖେଳ ଖେଳୁଛି।
ଏନ୍ଜିଟିରେ ମାମଲା ବିଚାରାଧୀନ। ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଅନୁମତି ନିଆଯାଇ ନଥିବା ପୂର୍ବରୁ ଅଭିଯୋଗକାରୀ ଏନ୍ଜିଟିକୁ ଜଣାଇଥିଲେ। ରାଜ୍ୟ ସରକାର, ବିଏମ୍ସି, ରାଜ୍ୟ ଓ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପେଟ୍ରୋଲିୟମ ଆଣ୍ଡ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନକୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏନ୍ଜିଟି ନୋଟିସ୍ କରିଥିଲେ। କେବଳ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଜବାବ ଦେଇ କହିଛନ୍ତି ଯେ ସିଏନ୍ଜି ଫିଲିଂ ଷ୍ଟେସନ ପାଇଁ ଜିଲ୍ଲା ପ୍ରଶାସନଠାରୁ ଗେଲ୍ ଏନ୍ଓସି ନେଇନାହିଁ।
ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲରେ ମାମଲା ହେଇଥିଲା। ଗଲା ଫେବୃଆରୀରେ ମାନ୍ୟବର ଏନ୍ଜିଟି ସବୁ ପକ୍ଷକୁ ନୋଟିସ୍ କରିଥିଲେ ଏବଂ ଆଜି ତାର ପରବର୍ତ୍ତୀ ଶୁଣାଣି ଥିଲା। ଆଜି ଶୁଣାଣିରେ ଖୋର୍ଦ୍ଧା କଲେକ୍ଟର ବା ଖୋର୍ଦ୍ଧା ଜିଲ୍ଲାପାଳ ସେ ତାଙ୍କର ରିପୋର୍ଟ ଦେଇଛନ୍ତି।
ଏନେଇ ଗେଲ୍ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିନଥିଲେ। ପ୍ରଶ୍ନ ଉଠୁଛି, ସିଏନ୍ଜି ଫିଲିଂ ଷ୍ଟେସନ ପାଇଁ ଆବଶ୍ୟକ ଅନୁମତି ନ ନେଇ କାହା ବଳରେ ସହର ମଝିରେ ନିର୍ମାଣ କରାଯାଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।